ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ବିରୋଧରେ ବାରମ୍ବାର ଥାନାରେ ଅଭିଯୋଗ କରି ବିଫଳ ହୋଇଥିଲେ ପ୍ରେମିକା ସୋମାଲିକା ଦାସ। ତେବେ ନ୍ୟାୟ ପାଇଁ ସୋମାଲିକା କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ଥାନାରେ ମାମଲା ରୁଜୁ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପ୍ରକୃତରେ ଅଭିଯୋଗ କ'ଣ ସେ ନେଇ ସୋମାଲିକାଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଟକ ପ୍ରତିନିଧି କିରଣ କାନୁନଗୋ।
ବିଧାୟକ ବିଜୟ ଶଙ୍କର ଦାସଙ୍କ ଅଡ଼ୁଆ, କାହିଁକି ନା ସୋମାଲିକା ଯିଏ ତାଙ୍କର ବାନ୍ଧବୀ, ତାଙ୍କ ଏତଲା ପୋଲିସ ଗ୍ରହଣ କରୁନଥିଲା, କିନ୍ତୁ ବର୍ତ୍ତମାନ ସେ କୋର୍ଟର ଦ୍ୱାରସ୍ଥ ହେବା ପରେ ମାମଲା ରୁଜୁ କରିବା ପାଇଁ ନିର୍ଦ୍ଦେଶ ଯାଇଛି। ତେବେ ପ୍ରକୃତରେ କ'ଣ ଅଭିଯୋଗରେ ସେ ଦର୍ଶାଇଛନ୍ତି ଏବଂ ତାଙ୍କର କ'ଣ ଅଭିଯୋଗ ଥିଲା ସେ ନେଇ ସୋମାଲିକା ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ସ୍ୱାଗତ କରୁଛି ନ୍ୟୁଜ୍ ସେଭେନକୁ। ପ୍ରକୃତରେ ଆପଣ ମୂଳରୁ କ'ଣ ଅଭିଯୋଗ ବର୍ତ୍ତମାନ ଦର୍ଶାଇଥିଲେ?
ମୋର ଯେଉଁ ପୂର୍ବର ଥିଲା ଆଲିଗେସନଟି 376ର, ସେଟା ରେଜିଷ୍ଟର ହେଉନଥିଲା, ଯେଉଁ ଆଧାରରେ ସେ ଆସିକି ସାଇନ୍ କରିକି ଯାଇଥିଲେ ମ୍ୟାରେଜ୍ ଅଫିସରେ, ରେଜିଷ୍ଟ୍ରେସନ ଅଫିସରେ। ତ ସେଇ ଯେଉଁ କେସ୍ଟି ଥିଲା ସେଇଟା ଯେଉଁଟା ରେଜିଷ୍ଟର ହେଉନଥିଲା, ତ ହାଇକୋର୍ଟରୁ ଅର୍ଡ଼ର ଆଣିକି ଏଇଟା ଆଜି ରେଜିଷ୍ଟର ହେଇଛି।
ମ୍ୟାଡ଼ାମ୍, ପ୍ରତାରଣାର ଅଭିଯୋଗ ଆପଣ କରିଛନ୍ତି ବା ଆପଣଙ୍କ ସହିତ ଯେଉଁ ସମ୍ପର୍କର ଅଭିଯୋଗ କରିଛନ୍ତି, ଆପଣ କେତେ ଦିନ ହେବ ତାଙ୍କୁ ଚିହ୍ନିଥିଲେ ଏବଂ କେମିତି ମିଶିଥିଲେ?
ତାଙ୍କୁ ତ ମୁଁ ଛୋଟବେଳୁ ଜାଣିଥିଲି। ତ ଏସବୁ ଯେଉଁ ଇସ୍ୟୁ ଷ୍ଟାର୍ଟ ହେଇଥିଲା, ଯାହା ବି ସବୁ ଷ୍ଟାର୍ଟ ହେଇଥିଲା 2018ରୁ ଷ୍ଟାର୍ଟ ହେଇଥିଲା।
ଆପଣ ଯେଉଁ ଅଭିଯୋଗ ଆଣିଥିଲେ, ପ୍ରଥମେ ଅଭିଯୋଗ କେବେ କରିଥିଲେ ଆଉ କାହିଁକି ପୋଲିସ ଶୁଣୁନଥିଲା ବୋଲି ଭାବୁଥିଲେ?
ଅଭିଯୋଗ ତ ମୁଁ ମେ ମାସରୁ କରିଥିଲି। ତ ଯେହେତୁ ସେ ରୁଲିଂ ପାର୍ଟିରେ ଅଛନ୍ତି, ସେ ବି ମୋତେ କହିଥିଲେ ମୁଁ ରୁଲିଂ ପାର୍ଟିରେ ଅଛି, ମୋର କେହି କିଛି କରିପାରିବେନି। ତ ସେ ବି ସତ ସତ ସେୟା ବି ହେଇଥିଲା।
ନ୍ୟାୟର ଅପେକ୍ଷା କରିଛନ୍ତି କେତେ, ଆଉ ଯେତେବେଳେ କୋର୍ଟ ନିର୍ଦ୍ଦେଶ ଦେଲେ ସେତେବେଳକୁ କ'ଣ କହିଲେ, ବର୍ତ୍ତମାନ ପୋଲିସ କ'ଣ କହିଲେଣି, ଆପଣ କିଛି ଆନ୍ସର ପାଇଲେଣି?
ଆଇସି ସାର୍ ଫୋନ୍ କରିଥିଲେ ଆଉ ଏଫଆଇଆର୍ କପିକୁ ଗୋଟେ ମାନେ ଏଫଆଇଆର୍ କପି ନେବା ପାଇଁ ପ୍ଲସ୍ ଷ୍ଟେଟମେଣ୍ଟ ରେକର୍ଡ଼ ପାଇଁ। ତ ଆଜି ବି ସମୟ ମାଗିଛନ୍ତି, ମୁଁ ଆଜି ବି ଯାଉଛି ଜଗତସିଂହପୁର।
ମ୍ୟାଡ଼ାମ୍, ଯେଉଁ ଶେଷ ପ୍ରଶ୍ନ ରହିବ, ଏତେ ଦିନ ହେଲାଣି ସଂଘର୍ଷ କରୁଛନ୍ତି ବା ଲଢ଼େଇ କରୁଛନ୍ତି, ଜଣେ ରୁଲିଂ ପାର୍ଟିର ବିଧାୟକ, କ'ଣ ଆଶା ରହିବ ଏବଂ ସଂଘର୍ଷ କେଉଁ ଯାଏଁ ନେବେ?
ସଂଘର୍ଷ ତ ମୁଁ ଲାଷ୍ଟ ଯେତେ ଦିନ ଯାଏଁ ପାରିବି ନେବି, କାହିଁକିନା ମୋ ଜୀବନଟି ନଷ୍ଟ ହେଇଛି ମାନେ ଦୋଷୀ ଦଣ୍ଡ ପାଇବ। ଦୁଇ ଫ୍ୟାମିଲି ବସିକି ଆମର ଡିସ୍କସନ୍ ହେଇଥିଲା ଯେ ମ୍ୟାରେଜ୍ ପାଇଁ 2018ରେ।
କେବେ?
ତାପରେ ମୁଁ ଟ୍ରେନିଂ ଯାଇଥିଲି, ତାପରେ ଆଉ 1 ଇୟର୍ ତାଙ୍କ ବାପାଙ୍କ ଡେଥ୍ ହେଇଥିଲା। ତାପରେ ଯେତେବେଳେ 1 ଇୟର୍ ପୁରିଗଲା ଡେଥ୍ର, ତାପରେ ପ୍ରେସରାଇଜ୍ କଲା ପରେ ସେ ପଛଘୁଞ୍ଚା ଦେଇଥିଲେ।
ସୋମାଲିକା ସିଧାସଳଖ ଆମକୁ କହୁଥିଲେ ଆଶା ଅଛି, ପ୍ରତାରଣାର ଶିକାର ହୋଇଛନ୍ତି ଏବଂ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ତେବେ ନିଶ୍ଚିତ ରୂପେ ସେ ଆଶା ରଖୁଛନ୍ତି ଯେ ବର୍ତ୍ତମାନ କୋର୍ଟ ନିର୍ଦ୍ଦେଶ ପରେ ଥାନାରେ ମାମଲା ରୁଜୁ ହେବ ଏବଂ ତାଙ୍କୁ ନ୍ୟାୟ ମିଳିବ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।